Hello everyone, welcome back to my channel. ଜୟ ଜଗନ୍ନାଥ ପିଲାମାନେ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଡାଫୋଡିଲ୍ସ। ଓକେ, କ'ଣ ଷ୍ଟାର୍ଟ କରିବା? Daffodils. The poem is written by or the poet is William Wordsworth. First ଆମେ ପଏଟ୍ଙ୍କ ବିଷୟରେ ଇଣ୍ଟ୍ରୋଡକ୍ସନ୍ ନେବା। Introducing the poet William Wordsworth, 1770, born in 1770 and death in the 1850, is one of the major poets of his time. Is one of the major poets. ସେ ମଧ୍ୟ କ'ଣ ଥିଲେ? ସେମାନଙ୍କ ମଧ୍ୟରେ ଗରିଷ୍ଠତା ହାସଲ କରିଥିଲେ ପଏଟ୍ ଭାବରେ, ଜଣେ କବି ଭାବରେ ସେ ସମୟରେ ସେ ମଧ୍ୟ ବିଖ୍ୟାତ ଥିଲେ। Okay, of his time. He was honoured as England poet laureate. ସେ ସମ୍ମାନିତ କ'ଣ ହେଇଥିଲେ? ଇଂଲଣ୍ଡ ପଏଟ୍ ଲୁରେଟ୍ ବୋଲି ସମ୍ମାନ ପାଇଥିଲେ। He defined poetry as spontaneous overflow of powerful feelings. ପଏଟ୍ରିକୁ, ପଦ୍ୟକୁ ସେ କେଉଁଭଳି ଭାବେ ଡିଫାଇନ୍ କରିଥିଲେ? ପଦ୍ୟ ହେଉଛି ଗୋଟେ ଆପେ ଆପେ ଫ୍ଲୋ ହେଉଥିବା, ଓଭରଫ୍ଲୋ ହେଉଥିବା ଗୋଟେ ପାୱାରଫୁଲ୍ ଫିଲିଂ, ଯାହାକି କେଉଁଠାରୁ ଏରାଇଜିଂ ଫ୍ରମ୍, କେଉଁଠାରୁ ଆସିଥାଏ? Emotions recollected in tranquillity. Okay, emotions recollected in tranquillity. Emotion ଯାହା କଲେକ୍ଟିଂ ହୋଇଥାଏ, ଆମକୁ ଯାହା ମିଳିଥାଏ, ଇମୋସନ୍ ମିଳିଥାଏ ଶାନ୍ତି ଦ୍ୱାରା ଆମକୁ ଯାହା, ଟ୍ରାଙ୍କୁଇଲିଟି ମିନ୍ସ ଏଇଟା ରହୁଛି ଶାନ୍ତି, ଶାନ୍ତି ଦ୍ୱାରା ଆମକୁ ଯାହା ଇମୋସନ୍ସ ମିଳିଥାଏ। Okay, he is a poet of nature. Poet of nature. Nature means ପ୍ରକୃତି। ସେ ପ୍ରକୃତିର ଜଣେ କବି। Use common words to express his feelings. ଆଉ କ'ଣ କରୁଥିଲେ? କମନ୍ ୱାର୍ଡ଼ସ୍ ୟୁଜ୍ କରୁଥିଲେ ତାଙ୍କର ଫିଲିଙ୍ଗକୁ ଏକ୍ସପ୍ରେସ୍ କରିବା ପାଇଁ। ଓକେ, ଚାଲନ୍ତୁ ବର୍ତ୍ତମାନ ୱାର୍ମ ଅପ୍ ପଢ଼ିବା। Warm up. The poem incorporates the ideas and aspects essential to romantic poetry. The poem, this poem incorporates, incorporates ମାନେ କ'ଣ? ଅନ୍ତର୍ଭୁକ୍ତ ବା ଅଂଶ। କାହାର ଅଂଶ? Ideas and aspects essential to romantic poetry. Idea ଏବଂ ଦୃଷ୍ଟିକୋଣ, ତାହାକୁ ବ୍ୟବହାର କରିକି ଯେଉଁଭଳି ଭାବରେ ରୋମାଣ୍ଟିକ୍ ପୋଏଟ୍ରି କରାଯାଇପାରିବ, ତାହାର ହେଉଛି ଗୋଟେ ଅଂଶ। ଇଏ ହେଉଛି ଗୋଟେ ଅଂଶ। The Field of Daffodils is evidently the subject of the poem. The Field of Daffodils is evidently the subject of this poem. A ପଏମ୍ର subject କ'ଣ ବା ମୁଖ୍ୟ ସାରାଂଶ କ'ଣ ହେଉଛି? Field of Daffodils. Okay, Field of Daffodils ହେଉଛି, ଡାଫୋଡିଲ୍ସ ମାନେ ଆପଣମାନେ ନିଶ୍ଚୟ ଜାଣିଥିବେ, ଯାହାକି ହେଉଛି ଗୋଟେ ଫୁଲ। Okay, the poem incorporates the ideas and aspects. ଏଥିରେ କ'ଣ ଅନ୍ତର୍ଭୁକ୍ତ କରାଇଛନ୍ତି? ଆଇଡ଼ିଆ ଏବଂ ଦୃଷ୍ଟିକୋଣ, ଯାହାକି କାହାକୁ ଦରକାର, ରୋମାଣ୍ଟିକ୍ ପୋଏଟ୍ରି ପାଇଁ ଯେଉଁଟା ଦରକାର, ପଏଟ୍ ଏଥିରେ ତାହା ଅନ୍ତର୍ଭୁକ୍ତ କରାଇଛନ୍ତି ବା ଅଂଶଗ୍ରହଣ କରାଇଛନ୍ତି ତାହାକୁ। ରୋମାଣ୍ଟିକ୍ ପୋଏଟ୍ରି ପାଇଁ ଯାହା ଦରକାର, ଆଇଡ଼ିଆ ଏବଂ ଦୃଷ୍ଟିକୋଣ, ଯାହା କିଛି ଆଇଡ଼ିଆ, ଉପାୟ ଏବଂ ଯାହା ଦୃଷ୍ଟିକୋଣ ଦରକାର, ତାହାକୁ ଅନ୍ତର୍ଭୁକ୍ତ କରାଇଛନ୍ତି। Okay, making nature the most apparent feature throughout. ନେଚରକୁ କ'ଣ ବନେଇଛନ୍ତି ସିଏ? ଏପାରେଣ୍ଟ ଫିଚର, ସହଜରେ ଦିଶୁଥିବା ଭଳି ବା ସହଜରେ ଉଜ୍ଜ୍ୱଳିତ କଲା ଭଳି ନେଚରକୁ ସେଇଭଳି ଭାବେ କ'ଣ କରିଛନ୍ତି? ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା କରିଛନ୍ତି। Okay, Wordsworth adds a range of natural images such as lakes, trees, stars and even clouds in this poem. Wordsworth, William Wordsworth ଏହି ପଏମ୍ରେ କ'ଣ କ'ଣ ଆଡ଼୍ କରିଛନ୍ତି? ନ୍ୟାଚୁରାଲ୍ ଇମେଜେସ୍ କ'ଣ କ'ଣ ଆଡ଼୍ କରିଛନ୍ତି? ଲେକ୍ସ ମାନେ ହ୍ରଦ, ଟ୍ରିସ୍ ମାନେ ଜାଣିଥିବେ ଆପଣ ଗଛ, ଏବଂ ଷ୍ଟାର୍ସ ତାରା ଏବଂ କ୍ଲାଉଡ୍ସ ମେଘକୁ ମଧ୍ୟ ଏଥିରେ ଇନକ୍ଲୁଡ଼ କରିଛନ୍ତି। କ'ଣ କ'ଣ ଇନକ୍ଲୁଡ଼ କରିଛନ୍ତି? Lakes, trees, stars and clouds. ହ୍ରଦ, ଗଛ, ତାରା ଏବଂ ମେଘକୁ ଏହି ପଏମ୍ରେ ସ୍ଥାନାନ୍ତରିତ କରିଛନ୍ତି। Okay. Through nature, a tranquil mood is instantly created from the very first line. Through the nature, ପ୍ରକୃତି ଦ୍ୱାରା ଟ୍ରାଙ୍କୁଇଲ୍ ମୁଡ଼୍ରେ, ଓକେ, ଶାନ୍ତି ମୁଡ଼୍ରେ କ'ଣ ଇନଷ୍ଟାଣ୍ଟଲି ଗୋଟେ କ'ଣ କ୍ରିଏଟ୍ ହେଇଛି? ଭେରି ଫାଷ୍ଟ ଲାଇନ୍ରୁ ଗୋଟେ କ୍ରିଏଟ୍ ହେଇଛି ଟ୍ରାଙ୍କୁଇଲ୍ ମୁଡ୍। ଓକେ, ପ୍ଲସ୍ ଶାନ୍ତି mood. I wandered lonely as a cloud. Wander ମାନେ କ'ଣ? ମୁଭିଂ କରିବା ବା ବୁଲିବା। ଓକେ, ବୁଲିବା। Wander lonely as a cloud, ଯେଉଁଭଳି ଭାବେ ମେଘମାଳା ମାନେ ଏକୁଟିଆ ଭାବେ ଭ୍ରମଣ କରୁଥାନ୍ତି ଏଇପଟେ ସେଇପଟେ, ସେଇଭଳି ଭାବେ ମୁଁ ମଧ୍ୟ କ'ଣ କରୁଥିଲି? ମେଘମାଳାମାନଙ୍କ ଭଳି, ଓକେ, କ୍ଲାଉଡ଼ ଭଳି ମୁଁ ମଧ୍ୟ ଏକୁଟିଆ ସେଇଭଳି ଭାବେ ଭ୍ରମଣ କରୁଥିଲି। The atmosphere of the poem is very peaceful. Atmosphere, ଏ ପଏମ୍ର ଚତୁଃପାର୍ଶ୍ୱ କ'ଣ ଗୋଟେ peaceful, okay. And the use of nature creates a joyful setting. The use of nature, ଯାହାଫଳରେ ନେଚର୍କୁ ୟୁଜ୍ କରିଛନ୍ତି, ତାହା କ'ଣ କରିଦେଇଛି? ଆଉ ଟିକେ ଜୟଫୁଲ୍ କରିଦେଇଛି ଏହାକୁ। Okay. Not until the poet later muses about what he saw does he fully appreciate the cheerful sight of the dancing daffodils. Not until the poet later muses. Muses ମାନେ କ'ଣ? ମ୍ୟୁସେସ୍ ମାନେ ହେଉଛି କବିଙ୍କ ପ୍ରେରଣା। Okay, muses. Not until the poet later muses about what he saw. ଆଉ ରହିନାହାନ୍ତି ପଏଟ୍, କ'ଣ କରିଛନ୍ତି? ସେଇଟା ପ୍ରେରଣା ଦେଇ ଦେଇଛନ୍ତି। କ'ଣ? ଯାହାକି ସେ ଦେଖିଛନ୍ତି। ଏପ୍ରିସିଏଟ୍ ହେଉଛନ୍ତି, ପ୍ରଶଂସା କରୁଛନ୍ତି ପୁରା। କାହାକୁ? Cheerful sight of the dancing daffodils. ଉତ୍ଫୁଲ୍ଲିତ ଭାବରେ, ଚିୟରଫୁଲ୍ ହୋଇକରି, ଉତ୍ଫୁଲ୍ଲିତ ହୋଇ ଯେଉଁଭଳି ଭାବେ ଡାଫୋଡିଲ୍ସ ମାନେ ଡ୍ୟାନ୍ସିଂ କରୁଛନ୍ତି, ତାହାକୁ ପ୍ରଶଂସା କରୁଛନ୍ତି। ଓକେ, ଏ କବିତାରେ ସାରାଂଶ ଆମେ ବୁଝିଗଲେ। ଚାଲନ୍ତୁ ବର୍ତ୍ତମାନ ଫାର୍ଷ୍ଟ ଷ୍ଟାଞ୍ଜାକୁ ଯିବା। Okay. I wandered lonely as a cloud. ମୁଁ ବୁଲୁଥିଲି, ମୁଁ ବୁଲୁଥିଲି କ'ଣ, କାହା ଭଳି? Wander lonely as a cloud, ଗୋଟେ ମେଘମାଳା ପରି ମୁଁ ମଧ୍ୟ ସେଇଭଳି ଭାବେ ଲନଲି, ଏକୁଟିଆ ବୁଲୁଥିଲି। That floats on over high over vales and hills. ଯେଉଁଭଳି ଭାବେ ମେଘମାଳା ମାନଙ୍କ କେଉଁଠାରେ? ହାଇ ଓଭର ଭେଲ୍ସ, ଉପତ୍ୟକା ଉପରେ ଏବଂ ପର୍ବତ ଉପରେ ଯେଉଁଭଳି ଭାବେ ଫ୍ଲୋଟ୍ ହୋଇଥାନ୍ତି ବା ଭାସମାନ ଅବସ୍ଥାରେ ରହିଥାନ୍ତି ମେଘମାଳା ମାନେ, ସେଇଭଳି ଭାବେ ମୁଁ ମଧ୍ୟ କ'ଣ ହୋଇଥିଲି? ଏକୁଟିଆ ଏପଟେ ସେପଟେ ବୁଲୁଥିଲି। Okay. When all at once I saw a crowd. When all at once I saw a crowd, ଯେତେବେଳେ ମୁଁ ପୁରା ଗହଳି ଗୋଟେ ଦେଖିଲି। ଏ ହଷ୍ଟ, କାହାର ଗହଳି ଦେଖିଲି? A host of golden daffodils. A host of, host ମାନେ କ'ଣ? ହଷ୍ଟ ହେଉଛି ବହୁ ସଂଖ୍ୟକ। ଗୋଲ୍ଡେନ୍ ଡାଫୋଡିଲ୍ସ ମାନଙ୍କର ବହୁ ସଂଖ୍ୟକ ଦେଖିଲି ଯେତେବେଳେ। Beside the lake, beneath the trees. Okay, beside the lake କେଉଁଠାରେ? A host of golden daffodil କେଉଁଠାରେ ଦେଖିଲି ମୁଁ? ବିସାଇଡ୍ ଦ ଲେକ୍, ହ୍ରଦର ପାର୍ଶ୍ୱରେ ଏବଂ ବିନିଥ୍ ଦ ଟ୍ରିସ୍, ଗଛର ତଳେ। Okay, fluttering and dancing in the breeze. Breeze ମାନେ ହେଉଛି ମୃଦୁମଳୟ ପବନ ବା କୋମଳ ପବନ। Okay, fluttering and dancing, fluttering ମାନେ ଏପଟେ ସେପଟେ ହଲିବା। ଓକେ, ଏଇଭଳି ଭାବେ ଫୁଲ ଗୁଡ଼ିକ ଯେଉଁଭଳି ପବନ ଦ୍ୱାରା ଭାସମାନ ହୋଇଥାନ୍ତି, ତାହାକୁ ଫ୍ଲୁଟରିଂ ବୋଲି କୁହାଯାଏ ଏବଂ ଡ୍ୟାନ୍ସିଂ ମାନେ ସେଇଭଳି ଭାବେ ଡ୍ୟାନ୍ସିଂ ବୋଲି କୁହାଯାଏ। ଇନ୍ the bridge, ମୃଦୁମଳୟ ପବନରେ ଫ୍ଲୋଟିଂ ଆଣ୍ଡ ଡ୍ୟାନ୍ସିଂ କରିଥାନ୍ତି। ଫାର୍ଷ୍ଟ ଷ୍ଟାଞ୍ଜା କ'ଣ ହେଲା? କବି କହୁଛନ୍ତି, ମୁଁ ୱାଣ୍ଡର୍ଡ, ବୁଲୁଥିଲି ଏପଟ ସେପଟେ, ଲନଲି ଆଜ୍ ଏ କ୍ଲାଉଡ଼, ମେଘମାଳା ଭଳି ମୁଁ ମଧ୍ୟ ଏପଟ ସେପଟେ ବୁଲୁଥିଲି। ଯେଉଁଭଳି ଭାବେ ସେମାନେ କାହା ଉପରେ, ହିଲ୍ସ, ପର୍ବତ ଏବଂ ଉପତ୍ୟକା ଉପରେ ଯେଉଁଭଳି ଭାବେ ସେମାନେ ବୁଲିଥାନ୍ତି, ସେଇଭଳି ଭାବେ ମୁଁ କ'ଣ କଲି? ଗୋଟେ କ୍ରାଉଡ଼ଟି ଦେଖିଲି। କାହାର? A host of golden daffodils, ବହୁ ସଂଖ୍ୟକ ଗୋଲ୍ଡେନ୍ ଡାଫୋଡିଲ୍ସ। ଓକେ, ଡାଫୋଡିଲ୍ସ ମାନଙ୍କର ଗୋଟେ କ୍ରାଉଡ଼ ଦେଖିଲି। ଓକେ, ବିସାଇଡ଼ ଦ ଲେକ୍। କେଉଁଟା ଦେଖିଲି ମୁଁ? ବିସାଇଡ଼ ଦ ଲେକ୍ ଏବଂ ବିନିଥ୍ ଦ ଟ୍ରିସ୍, ହ୍ରଦ ପାର୍ଶ୍ୱରେ ଏବଂ ଗଛ ତଳେ, ଏଇଭଳି ଭାବେ ଦେଖିଲି। ଏବଂ ସେମାନେ କେଉଁଭଳି ଥିଲେ? ଫ୍ଲଟରିଂ କରୁଥିଲେ ଏପଟେ ସେପଟେ, ଏଇଭଳି ଭାବେ ଫ୍ଲଟରିଂ କରୁଥିଲେ ଏବଂ ଡ୍ୟାନ୍ସିଂ ମଧ୍ୟ କରୁଥିଲେ, ଡ୍ୟାନ୍ସ ମଧ୍ୟ କରୁଥିଲେ ଡାଫୋଡିଲ୍ସ ମାନେ ମୃଦୁମଳୟ ପବନରେ। ଓକେ, ଚାଲନ୍ତୁ ଆଉ ଗୋଟେ ଷ୍ଟାଞ୍ଜା ପଢ଼ିବା। Continuous as the stars that shine. Okay, କେଉଁଭଳି ଭାବେ କଣ୍ଟିନ୍ୟୁଅସ୍ ପୁରା ରହୁଥିଲେ, ଯେଉଁଭଳି ଭାବେ ଷ୍ଟାର୍ସ ମାନେ, ତାରାମାନେ ଆକାଶରେ ଯେଉଁଭଳି ଭାବେ ସାଇନ୍ କରନ୍ତି, ଉଜ୍ଜଳିତ ହୁଅନ୍ତି, ସେଇଭଳି ଭାବେ। Okay, and twinkle on the Milky Way. Twinkle, Milky ୱେରେ ଟ୍ୱିଙ୍କଲ୍ ଯେଉଁଭଳି ଭାବେ ଦେଖାଯାଇଥାଏ, ସେଇଭଳି ଭାବେ, ଯେଭଳି ଭାବେ ଚମକୁଥାଏ ମିଲ୍କି ୱେରେ। They stretched in never ending line. ସେମାନେ ଏଇଭଳି ଭାବେ ଷ୍ଟ୍ରେଚିଂ ହୋଇକି ଥିଲେ ବା ସିଧାରେ ଗୋଟେ ପ୍ରକାର ଥିଲା, ଯାହାକି ନେଭର ଏଣ୍ଡିଂ, ଯାହାର କି ଶେଷ ନାହିଁ। ଏଇଭଳି ଭାବେ ପୁରା ଷ୍ଟ୍ରେଚିଂ ହୋଇକି ସିଧାରେ ଏତେ ଗୁଡ଼ାଏ ଥିଲା। Along the margin of a bay, ଯେଉଁଭଳି ଭାବରେ ସମୁଦ୍ର ଉପତ୍ୟକା ଯେଉଁଭଳି ଭାବେ ଅସରନ୍ତି ହୋଇ ରହିଥାଏ, ସେଇଭଳି ଭାବେ। Margin of a bay, bay ମାନେ ଉପସାଗର। Okay, 10,000 saw I at a glance. ଗୋଟେ ଥରରେ ମୁଁ କ'ଣ କଲି? 10,000 ଦେଖିଲି, 10,000 ଗୋଟେ ଥରେ। ଏଟ୍ ଏ ଗ୍ଲାନ୍ସ, ଓକେ, ଗୋଟେ ଥରକରେ। Saw I at a glance, ଗୋଟେ ଦୃଶ୍ୟରେ ମୁଁ କ'ଣ କଲି? 10,000 ଦେଖିଲି। Tossing their heads in sprightly dance. Okay, ସେମାନେ ନିଜର ମୁଣ୍ଡକୁ କ'ଣ କରୁଥିଲେ? ଟସ୍ କରୁଥିଲେ। ଓକେ, ଇନ୍ the ସ୍ପାର୍କଲିଂଲି, ଉଜ୍ଜଳିତ ଭାବରେ, ଚମକ ଭାବରେ ଟସିଂ କରୁଥିଲେ। ଦ୍ୱିତୀୟ ଷ୍ଟାଞ୍ଜା କ'ଣ କହିଲା? କଣ୍ଟିନ୍ୟୁଅସ୍ ଆଜ୍ ଦ ଷ୍ଟାର୍ସ, ତାରାମାନଙ୍କ ଭଳି ଚମକୁଥିଲେ। ଟ୍ୱିଙ୍କଲ୍, ମିଲ୍କି ୱେରେ ଟ୍ୱିଙ୍କଲ୍ ଭଳି ଚମକୁଥିଲେ ଏବଂ ନେଭର ଏଣ୍ଡିଂ ଲାଇନ୍ରେ ରହିଥିଲେ, ଯାହାର କି ଶେଷ ନଥିଲା ଏବଂ ଗୋଟେ ଉପସାଗରର ମାର୍ଜିନରେ, ମାର୍ଜିନ୍ ଭଳି ଷ୍ଟ୍ରେଚିଂ ହେଇ ଏତେ ଦୂର ପର୍ଯ୍ୟନ୍ତ ରହିଥିଲେ, ତାର ନାହିଁ, ତାର ଅନ୍ତ ନାହିଁ। ଓକେ, ଗୋଟେ ଥରକରେ ମୁଁ 10,000 ଦେଖିଲି ଗୋଲ୍ଡେନ୍ ଡାଫୋଡିଲ୍ସ ମାନଙ୍କୁ। ସେମାନେ କ'ଣ କରୁଥିଲେ? ତାଙ୍କର ହେଡ଼୍କୁ ଟସିଂ କରୁଥିଲେ ସ୍ପ୍ରାଇଟଲି ଡ୍ୟାନ୍ସ କରିକିରି। ଓକେ, ସ୍ପ୍ରାଇଟଲି ମିନ୍ସ କ'ଣ କହିଲି? ସତେଜ ଭାବରେ ବା ପ୍ରଫୁଲ୍ଲ ଭାବରେ। ଓକେ, ଆନନ୍ଦିତ ଭାବରେ ସ୍ପ୍ରାଇଟଲି ଡ୍ୟାନ୍ସ କରୁଥିଲେ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ନେକ୍ସଟ ଷ୍ଟାଞ୍ଜା ଦେଖିବା। The waves beside them danced, but they outdid the sparkling waves in glee. The waves beside them danced. Waves, wave ଗୁଡ଼ିକ, ୱେଭ୍ ମାନେ ତରଙ୍ଗ। ତରଙ୍ଗ ଯେଉଁଭଳି ଭାବେ ଡ୍ୟାନ୍ସ କରୁ, ତରଙ୍ଗିତ ଭାବରେ ହେଉଥାଏ, ଓକେ, ଡ୍ୟାନ୍ସ କରୁଥାଏ। But they outdid the sparkling waves in glee. ସେମାନେ ଏହାକୁ ମଧ୍ୟ କ'ଣ କରୁଥିଲେ? ପ୍ରଫୁଲ୍ଲିତ କରିଦେଉଥିଲେ। ଏମାନଙ୍କର ଉଜ୍ଜଳିତ ଭାବରେ ଏମାନେ କ'ଣ କରିଦେଉଥିଲେ? ପୁରା ଆନନ୍ଦିତ କରିଦେଉଥିଲେ। ଓକେ, ଗ୍ଲି ମାନେ ହେଉଛି ଆନନ୍ଦିତ କରିଦେବା ବା ଉତ୍ଫୁଲ୍ଲିତ କରିଦେଉଥିଲେ। A poet could not but be gay. Poet କ'ଣ କେବେ ମଧ୍ୟ, a poet could not but be gay. Gay ମାନେ ହେଉଛି ଉତ୍ଫୁଲ୍ଲିତ ହେବ ନାହିଁ। ହଠାତ୍ ଉତ୍ଫୁଲ୍ଲିତ, କାହିଁକି ଉତ୍ଫୁଲ୍ଲିତ ହେବ ନାହିଁ? ଓକେ, ଜଣେ କବି କାହିଁକି ଉତ୍ଫୁଲ୍ଲିତ ହେବ ନାହିଁ? In such a jocund company. Jocund ମାନେ ଏଇଠି ଉତ୍ଫୁଲ୍ଲିତ କମ୍ପାନୀ, ଉତ୍ଫୁଲ୍ଲିତ ବା ଉଲ୍ଲାସର ଗୋଟେ କମ୍ପାନୀରେ ପଶିଲା ଭଳି ଲାଗୁଥିଲା। ତେଣୁ ଜଣେ ପଏଟ୍ କାହିଁକି ଉତ୍ଫୁଲ୍ଲିତ ହେବ ନାହିଁ, ତାହା ଏଠି ପଏଟ୍ ଲେଖିଛନ୍ତି। Okay, I gazed and gazed but little thought. ମୁଁ ଲକ୍ଷ୍ୟ କରୁଥିଲି, ଏକ ଲୟରେ ଚାହୁଁଥିଲି। ଗେଜ୍ଡ ମାନେ ଏକ ଲୟରେ ଚାହିଁବା। ଓକେ, ଏକ ଲୟରେ ଚାହୁଁଥିଲି, ଏକ ଲୟରେ ଚାହୁଁଥିଲି, କିନ୍ତୁ କିଛି ଭାବି ପାରୁନଥିଲି। Okay, what wealth The show to me had brought. ସେମାନେ କ'ଣ ଧନ ଦେଇଥିଲେ ମୋତେ, ତାହା ମୁଁ, ସେମାନେ କ'ଣ ମୋତେ ଧନ ଶୋ କରିଥିଲେ। What wealth the show to me had brought, okay, ଯାହାକି ମୋତେ ପୁରା ଉତ୍ଫୁଲ୍ଲିତ କରିଦେଇଥିଲା। କ'ଣ ଧନ ମୋତେ ସେମାନେ ଦେଇଥିଲେ ବା ଏହି ଡାଫୋଡିଲ୍ସ ମାନେ କ'ଣ ଧନ ଭଳି ଦେଇଥିଲେ, ଯାହାଫଳରେ ମୋତେ ଉତ୍ଫୁଲ୍ଲିତ କରିଦେଇଥିଲା। ଓକେ, ଏଇ ଷ୍ଟାଞ୍ଜାକୁ ରିପିଟ୍ କରିଦେବା। The waves beside them danced. କ'ଣ ଯେ ୱେଭ୍ସ ମାନେ ହେଉଛି ତରଙ୍ଗ ମାନେ ଯେଉଁଭଳି ଭାବେ ସେମାନଙ୍କ ବିସାଇଡ଼୍ରେ, ପାର୍ଶ୍ୱରେ ଡ୍ୟାନ୍ସ କରୁଥିଲେ। But they outdid the sparkling waves in glee. ସେଇ ୱେଭ୍ସ ଗୁଡ଼ିକୁ କ'ଣ କରିଦେଉଥିଲେ? ଉତ୍ଫୁଲ୍ଲିତ କରିଦେଉଥିଲେ। ଓକେ, ଉଜ୍ଜ୍ୱଳିତ ଭାବରେ ଉତ୍ଫୁଲ୍ଲିତ କରିଦେଉଥିଲେ। A poet could not but be gay. କୌଣସି ପଏଟ୍ ମଧ୍ୟ କାହିଁକି ଉତ୍ଫୁଲ୍ଲିତ ହେବ ନାହିଁ? ଯେଉଁଭଳି ଭାବେ ଲାଗୁଥାଏ ଗୋଟେ ଉତ୍ଫୁଲ୍ଲିତ କମ୍ପାନୀ ବା ଉଲ୍ଲାସର କମ୍ପାନୀରେ ଭରି ହୋଇଯାଇଥାଏ, ଜୋକଣ୍ଡ company. Okay, I gazed and ମୁଁ ଏକଲୟ ଚାହିଁଲି, ଏକଲୟ ଚାହିଁଲି, କିନ୍ତୁ କୌଣସି କ'ଣ ଥଟ୍ ପାଇଲି ନାହିଁ। ଲିଟିଲ୍ ଥଟ୍ ମାନେ no thought. Okay, what wealth the show. ସେମାନେ କ'ଣ ୱେଲ୍ଥ, ଧନ ମୋତେ ଦେଖେଇଲେ, ଯାହା ଆଣିକି ଦେଖେଇଲେ, ଯାହାକି ମୋତେ ଉତ୍ଫୁଲ୍ଲିତ କରିଦେଇଥିଲା, ଏହା କହୁଛନ୍ତି poet. Okay, for often when on my couch I lie, ଯେତେବେଳେ ତାପରେ, ଅଫେନ୍ ଏଇଟା ବାରମ୍ବାର କବିଙ୍କୁ ଦେଖାଯାଉଥିଲା, ଯାହାକି when on my couch I lie. Couch ମାନେ ହେଉଛି ଗଦିଯୁକ୍ତ ଚୌକି। ଓକେ, ଚୌକିରେ ଯେତେବେଳେ ଲଟକି ଯାଇଥିଲେ କବି, ପଏଟ୍ ୱିଲିୟମ୍ ୱାର୍ଡ଼ସୱାର୍ଥ ଯେତେବେଳେ ଲଟକି ଯାଇଥିଲେ ଚୌକିରେ, in vacant or pensive mood. Vacant ମାନେ କ'ଣ? କିଛି ଶୂନ୍ୟ ମୁଡ଼୍ରେ, କିଛି ମନରେ ନ ଆସିଥିବା ସମୟରେ। ଓକେ, ସେଭଳି ଭାବେ ଫ୍ରି ଫ୍ରମ୍ ଥଟ୍, କୌଣସି ମଧ୍ୟ ଭାବନା ନ ଆସିବା ସମୟରେ। ଓକେ, ସେତେବେଳେ ଏବଂ ପେନ୍ସିଭ୍ ମୁଡ଼୍। ପେନ୍ସିଭ୍ ମୁଡ଼୍ ମାନେ କ'ଣ? ଯେତେବେଳେ ମୁଁ ପୁରା ଭାବପୂର୍ଣ୍ଣ ହୋଇଯାଇଥାଏ। ଭ୍ୟାକେଣ୍ଟ ମୋଡ଼୍ ଏବଂ ପେନ୍ସିଭ୍ ମୋଡ଼୍, ଭାବପୂର୍ଣ୍ଣ, ଭାବଶୂନ୍ୟ। ଓକେ, ଦୁଇ ମୁଡ଼୍ରେ କ'ଣ? They flash upon the inward eye, flash upon, okay, appear suddenly. Flash ମାନେ କ'ଣ? ଏପିୟର ମାନେ ହଠାତ୍ ଦେଖାଯାଉଥିଲେ ସେମାନେ ଇନୱାର୍ଡ଼ ଆଇରେ, ମୋର ମାନେ ହୃଦୟର ଆଖିରେ ବା ମୋର ମନରେ। ଓକେ, ସେମାନେ ହଠାତ୍ ଦେଖାଯାଉଥିଲେ ଯେତେବେଳେ ମଧ୍ୟ ପେନ୍ସିଭ୍ ମୁଡ଼୍ରେ ହଉ କି ଭେକେଣ୍ଟ ମୁଡ଼୍ରେ ହଉ। Which is the bliss of solitude, which is the bliss of solitude. Bliss ମାନେ କ'ଣ? ଗୋଟେ ଜୟ, ଆନନ୍ଦ ବା perfect happiness of solitude. Solitude ମାନେ ଲନଲିନେସ୍ର ଯେଉଁଟାକି ଆନନ୍ଦଦାୟକ। ଓକେ, ଲନଲିନେସ୍ର ଯାହାକି ଗୋଟେ ଆନନ୍ଦଦାୟକ। And then my heart with pleasure fills. ମୋର ହୃଦୟ କ'ଣ ହେଉଥିଲା? ଆନନ୍ଦିତରେ ଭରପୁର ହେଇଯାଉଥିଲା ବା ପରିପୂର୍ଣ୍ଣ ହେଇଯାଉଥିଲା। And dances with the daffodils. ସେମାନଙ୍କ ସହିତ ଡ୍ୟାନ୍ସିଂ କରୁଥିଲା, ଉତ୍ଫୁଲ୍ଲିତ ହୋଇ ଡ୍ୟାନ୍ସିଂ କଲା ଭଳି ଲାଗୁଥିଲା। ଓକେ, ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲକୁ ଯଦି ଭିଡ଼ିଓ ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କୁ ସେୟାର।